ମୋଦିଙ୍କ ପ୍ରଭାରୀ ଅଫିସରଙ୍କୁ ନେଇ ରାଜ୍ୟ ସରକାରଙ୍କର ୟୁଟର୍ନ। ପଛୁଆ ଅଞ୍ଚଳର ବିକାଶ ପାଇଁ ମୋଦିଙ୍କ ପ୍ରଭାରୀ ଅଫିସର ଯୋଜନାକୁ ପ୍ରଥମେ ନା ଆଉ ଏବେ ହଁ। କିଛି ସର୍ତ୍ତ ସହ ରାଜ୍ୟ ସରକାର ନୀତି ଆୟୋଗ ପାଖରେ ସଂଶୋଧିତ ପ୍ରସ୍ତାବ ରଖିଛନ୍ତି। ଏଭଳି ସ୍ଥିତିରେ ରାଜ୍ୟର ଆପତ୍ତିକୁ କେନ୍ଦ୍ର ପୁନର୍ବିଚାର କଲେ ରାଜ୍ୟ ସହଯୋଗ କରିବ ବୋଲି ଅର୍ଥମନ୍ତ୍ରୀ କହି କେନ୍ଦ୍ର କୋର୍ଟକୁ ବଲ୍ ଫିଙ୍ଗିଛନ୍ତି। ସେପଟେ ରାଜ୍ୟର ଏଭଳି ଆଭିମୁଖ୍ୟକୁ ଉଭୟ ବିଜେପି ଓ କଂଗ୍ରେସ ସମାଲୋଚନା କରିଛନ୍ତି।
ମୋଦିଙ୍କ ପ୍ରଭାରୀ ଅଫିସରଙ୍କୁ ନେଇ ବାଦ ବିବାଦ ପରେ ନବୀନ ସରକାର ନେଲେ ୟୁଟର୍ନ। ଏବେ କିଛି ସର୍ତ୍ତ ରଖି ରାଜ୍ୟ ସରକାର ପ୍ରଭାରୀ ଅଫିସରଙ୍କ ପ୍ରସ୍ତାବକୁ ଗ୍ରୀନ୍ ସିଗ୍ନାଲ ଦେଇଛନ୍ତି। ସଂଶୋଧିତ ପ୍ରସ୍ତାବ ନୀତି ଆୟୋଗ ପାଖକୁ ପଠାଯାଇଛି। ଆଉ ଏସବୁ ସର୍ତ୍ତ ଗ୍ରହଣ ହେଲେ ମୋଦିଙ୍କ ପ୍ରଭାରୀ ଅଫିସର କାର୍ଯ୍ୟକ୍ରମରେ ଓଡ଼ିଶା ସାମିଲ ହେବ। କେନ୍ଦ୍ର ତାଲିକାରେ ଥିବା ଓଡ଼ିଶାର 8 ପଛୁଆ ଜିଲ୍ଲା ତାଲିକାରେ ସାମାନ୍ୟ ପରିବର୍ତ୍ତନ କରିଛି ରାଜ୍ୟ। ଢେଙ୍କାନାଳକୁ ବାଦ ଦେଇ ଆଦିବାସୀ ବହୁଳ ନୂଆପଡ଼ା ଏବଂ ନବରଙ୍ଗପୁରକୁ ସାମିଲ କରିବା ପାଇଁ ରାଜ୍ୟ ସର୍ତ୍ତ ରଖିଛି। ଆଉ ଏକ ସର୍ତ୍ତ ହେଉଛି ପଛୁଆ ଜିଲ୍ଲା ପାଇଁ କେନ୍ଦ୍ର ନିଯୁକ୍ତ କରିଥିବା ପ୍ରଭାରୀ ଅଫିସରଙ୍କ ସହିତ ରାଜ୍ୟ ସରକାର ନିଯୁକ୍ତ କରିଥିବା ସଚିବ ସ୍ତରର ଅଫିସର ମିଶିକରି କାମ କରିବେ। କେନ୍ଦ୍ର ସରକାରଙ୍କୁ ରିପୋର୍ଟ ଦେବା ପୂର୍ବରୁ ରାଜ୍ୟ ସରକାରଙ୍କ ସହିତ ଆଲୋଚନା କରିବେ। ଏବେ ଏହି ଯୋଜନା ପାଇଁ ସ୍ୱତନ୍ତ୍ର ଫଣ୍ଡ ରଖାଯାଉ, ତା ସହିତ ପଛୁଆ ଅଞ୍ଚଳ ପାଇଁ କେନ୍ଦ୍ର କାଟିଯାଇଥିବା ଅନୁଦାନ ଦିଆଯାଉ ବୋଲି ରାଜ୍ୟ ସରକାର ଦାବି ବି କରିଛନ୍ତି।
ଏବେ ସେ ଆପତ୍ତି ଉପରେ ପୁନର୍ବିଚାର କରିକି କେନ୍ଦ୍ର ସରକାର ଯଦି ସେ ସଂକ୍ରାନ୍ତରେ ତାଙ୍କର ନିଷ୍ପତ୍ତି ପରିବର୍ତ୍ତନ କରନ୍ତି, ଜିଲ୍ଲା ଚୟନରେ ରାଜ୍ୟର ମତାମତ ନିଅନ୍ତି, ତାହେଲେ ରାଜ୍ୟ ସରକାର ସେଥିରେ ସହଯୋଗ କରିବା ରକ୍ଷା କରିପାରିବେ।
ପ୍ରଭାରୀ ଅଫିସର ପାଇଁ ରିଭାଇଜଡ କଣ୍ଡିସନାଲ ଆପଣ ପ୍ରପୋଜାଲ ଦେଇଛନ୍ତି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ?
ହଁ, ଯାଇଛି।
ଏସବୁ ଭିତରେ ପ୍ରଶ୍ନ, କାହିଁକି ବଦଳିଲା ରାଜ୍ୟ ସରକାରଙ୍କ ଆଭିମୁଖ୍ୟ? ରାଜ୍ୟ ଉପରେ ଚାପ ପଡ଼ିଲା କି? ଓଡ଼ିଶା ସମେତ ଆଉ ଦୁଇଟି ରାଜ୍ୟ ଏହାକୁ ବିରୋଧ କରୁଥିବାରୁ କିଛି ଭୁଲ ବାର୍ତ୍ତା ଯିବା ଆଶଙ୍କାରେ ରାଜ୍ୟ ନିଷ୍ପତ୍ତି ପରିବର୍ତ୍ତନ କଲା କି? ଏହି କାର୍ଯ୍ୟକ୍ରମରୁ ବିଜେପି ରାଜନୈତିକ ଫାଇଦା ଯେମିତି ନ ନେବ ସେଥିପାଇଁ ହିଁ ନିଜର ସର୍ତ୍ତ ରଖିବାକୁ ରାଜ୍ୟ ସରକାର ସ୍ଥିର କଲେ କି? ସେପଟେ ବିଜେପି ଏବଂ କଂଗ୍ରେସ ରାଜ୍ୟ ସରକାରଙ୍କ ଆଭିମୁଖ୍ୟକୁ ସମାଲୋଚନା କରିଛନ୍ତି।
ଯେଉଁ କଣ୍ଡିସନ ଆଜି ରାଜ୍ୟ ସରକାର କରୁଛନ୍ତି, ସବୁ କଥା କେନ୍ଦ୍ର ସରକାର ରାଜ୍ୟ ସରକାରଙ୍କୁ ପଚାରିଥିଲେ, କାଲି କାହିଁକି କହିଲେନି? ଡେରିରେ ମୁଣ୍ଡ ନୁଆଇଲେ କିଛି ଲାଭ ନାହିଁ। ବିକାଶ କଥା ଯେଉଁଠି ଅଛି, ଡେରିରେ ହେଉ ପଛକେ ବର୍ତ୍ତମାନ ରାଜ୍ୟ ସରକାର ସେ କଥାକୁ ମାନିଛନ୍ତି।
ନବୀନ ବାବୁଙ୍କର ଦୁଇ ପ୍ରକାର କଥା। ପ୍ରଥମେ କହିଲେ ମୋ ରାଜ୍ୟରେ କେଉଁ ଆଇଏସ୍ଙ୍କୁ ଆଲାଉ କରିବିନି। ଏଇନା କହିଲେ ପଠେଇ ଦିଅନ୍ତୁ, ପଠେଇ ଦିଅନ୍ତୁ, ମୁଁ ଟିକେ ଯାଇକିରି ତାଙ୍କ ଜରିଆରେ କିଛି ଅର୍ଥ ନେଇ ଆସେ, ଓଡ଼ିଶାର ବିକାଶ କରିବି। ଖାଲି ପୋଷ୍ଟର ମାରିବି ଚାରିଆଡ଼େ ନମ୍ବର 1।
2022 ସୁଦ୍ଧା ମୋଦି ନ୍ୟୁ ଇଣ୍ଡିଆ ମିଶନର ପରିକଳ୍ପନା କରିଛନ୍ତି। ଖାସ୍ ସେଇଥିପାଇଁ ଦେଶର 115ଟି ପଛୁଆ ଜିଲ୍ଲାର ବିକାଶ ପାଇଁ ଏହି ଯୋଜନା। ତେବେ ରାଜ୍ୟ ସରକାର ଏହାକୁ ବିରୋଧ କରିବା ପରେ ନିଜର ଯୋଜନା ତଦାରଖ କରିବା ପାଇଁ ରାଜ୍ୟସ୍ତରୀୟ ପର୍ଯ୍ୟବେକ୍ଷକ ଅଫିସର ନିଯୁକ୍ତ କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଓମକାରଙ୍କ ସହିତ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।